ବଲାଙ୍ଗୀର ପୁଇଁତଲା ଥାନା ଛତା ପିପଲ ଗାଁରେ ଚାଞ୍ଚଲ୍ୟ। ପୋଖରୀରେ ଭାସୁଛି ବ୍ୟକ୍ତିଙ୍କ ମୃତଦେହ। ଜୁଆ ଖେଳକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତ ବ୍ୟକ୍ତିଙ୍କ ପରିବାର ଲୋକେ। ଗତକାଲି ପୋଖରୀ ନିକଟରେ ଜୁଆ ଖେଳୁଥିଲେ ମୃତ ବ୍ୟକ୍ତି। ଘଟଣାସ୍ଥଳରେ ପୁଇଁତଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଯୋଡ଼ି ହେଉଛନ୍ତି। ଦୀପକ, ଏ ଯେଉଁ ମୃତ ବ୍ୟକ୍ତିଙ୍କର ଶବ ଉଦ୍ଧାର କରିଛି ପୋଲିସ, ଆପଣ ତଦନ୍ତ କେମିତି ଦେଖୁଛନ୍ତି? କେମିତି ପାଣି ଭିତରକୁ ଗଲେ ବ୍ୟକ୍ତି ଜଣକ, ସେ ବାବଦରେ କିଛି ସବିଶେଷ ସୂଚନା ପୋଲିସ ଦେଲାଣି କି?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ ଚାଞ୍ଚଲ୍ୟକର ଘଟଣା। ଯେହେତୁ ଗାଁ ପୋଖରୀରେ ଆଜି ସକାଳୁ କିଛି ଲୋକ ଦେଖିଥିଲେ ଏକ ଶବ ଭାସୁଥିବା। ତେବେ ଏନେଇ ଗତ 11 ତାରିଖରୁ ନିଖୋଜ ଥିବା କାଲୁଦୀପଙ୍କ ଶବ ବୋଲି ପରିବାର ଲୋକେ ପହଞ୍ଚି ଚିହ୍ନିଥିଲେ। ତେବେ ଏନେଇକି ଜୁଆ ଖେଳକୁ ନେଇକି କାଲୁକୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଏନେଇ ପୁଇଁତଲା ପୋଲିସ ଖବର ପାଇଁ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଶବ ଉଦ୍ଧାର କରିବା ସହ ଘଟଣାର ତଦନ୍ତ କରୁଛି। ଏନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନଥିବା ପରିବାର ଲୋକଙ୍କ ଗୋଟିଏ ଜିଦ୍ ରହିଛି। ତେବେ ଜୁଆ ଖେଳକୁ ନେଇକି କାଲୁ ପାଟିତୁଣ୍ଡ କରୁଥିଲେ। ପାଟିତୁଣ୍ଡ କରିବା ପରେ ସେ କିଛି ଲୋକଙ୍କ ସହିତ ତାଙ୍କର ଗଣ୍ଡଗୋଳ ହେଇଥିଲା। ତାପରେ ସେ ନିଖୋଜ ହେଇଥିଲେ। ଏନେଇ ପରିବାର ଲୋକେ ଗତ 11 ତାରିଖରେ ତାକୁ ଖୋଜାଖୋଜି କରିଥିଲେ, କିନ୍ତୁ କାଲୁକୁ ପାଇନଥିଲେ। ତେବେ ଆଜି ସକାଳୁ ଯେହେତୁ ଗାଁର ଯୋଉ ପୋଖରୀ ରହିଛି, ପୋଖରୀରେ ତାଙ୍କ ମୃତଦେହ ଭାସୁଥିଲା। ଏନେଇ ପରିବାର ଲୋକେ ସେଠାରେ ପହଞ୍ଚି ତାଙ୍କ ଦାବି କରିଛନ୍ତି। ତେବେ ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କିଏ କାହା ସହିତ କାଲୁ ପାଟିତୁଣ୍ଡ କରୁଥିଲେ, କେଉଁମାନେ ସହିତ ସେ ଜୁଆ ଖେଳୁଥିଲେ, ସେ ନେଇକି ଏବେ ତଦନ୍ତ ଆରମ୍ଭ କରିଛି ପୁଇଁତଲା ପୋଲିସ। ତେବେ ନିଶ୍ଚିତ ଭାବରେ କାଲୁ ଜଣେ ବୟସ୍କ ବ୍ୟକ୍ତି, ବୟସ୍କ ବ୍ୟକ୍ତିଙ୍କୁ କିଏ ହତ୍ୟା କରିଥାଇପାରେ, କାହା କାହା ସହିତ ସେ ଜୁଆ ଖେଳୁଥିଲେ, ଏଣିକି ପୋଲିସ ମୋଟାମୋଟି ଭାବରେ ତଦନ୍ତ ଆରମ୍ଭ
ତେବେ ମୃତ ବ୍ୟକ୍ତି କାଲୁଦୀପଙ୍କ ପରିବାର ଲୋକେ କିଛି ଅଭିଯୋଗ ଆଣୁଛନ୍ତି କି ଏବଂ ସେମାନେ ପୋଲିସକୁ ଏ ବାବଦରେ କିଛି ସୂଚନା ଦେଇଛନ୍ତି କି ଯେ କାହା ସହିତ କାଲୁଙ୍କର ପାଟିତୁଣ୍ଡ ହେଇଥିଲା, ବିବାଦ ହେଇଥିଲା? ଅଭିଯୋଗ ସେମାନଙ୍କ ଆଡ଼ୁ କିଛି ଆସିଛି କି?
ଦେଖନ୍ତୁ, ଛତା ପିପଲର ଯୋଉ ବନ୍ଧ ଆଡ଼ି ରହିଛି, ଏକ ବରଗଛ ମୂଳରେ ପ୍ରତିଦିନ ଏମାନେ ଜୁଆ ଖେଳିଥାନ୍ତି। ତେବେ ଜୁଆ ଖେଳକୁ ନେଇକି ବିଭିନ୍ନ ସମୟରେ ଏମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥାଏ। ତେବେ ଗତ 11 ତାରିଖ ଦିନ ସେଠାରେ କାଲୁ ମଧ୍ୟ ଥିଲେ। ତେବେ ଜୁଆ ଖେଳକୁ ନେଇକି ହାର ଜିତକୁ ନେଇକି ସେ ସେଠାରେ ପାଟିତୁଣ୍ଡ କରିଥିଲେ। କିଛି ଲୋକଙ୍କ ସହିତ ଗଣ୍ଡଗୋଳ ହେଇଥିଲା, ଯାହାକୁ କେନ୍ଦ୍ର କରି କାଲୁକୁ ହତ୍ୟା କରାଯାଇଥାଇ ପାରନ୍ତି ବୋଲିକି କାଲୁଙ୍କ ଯୋଉ ପରିବାର ଲୋକ ଅଛନ୍ତି ସେମାନେ ଅଭିଯୋଗ କରୁଛନ୍ତି। ତେବେ ଗ୍ରାମବାସୀଙ୍କ କହିବା କଥା ହେଲା, ଯେହେତୁ କାଲୁ ପାଟିତୁଣ୍ଡ କରୁଥିବା କିଛି ଲୋକେ ଦେଖିଥିଲେ, ତାପରେ ସେ ଯେହେତୁ ନିଖୋଜ ହୋଇଯାଇଥିଲେ, ଏଣିକି ପରିବାର ଲୋକ ତାଙ୍କୁ ଖୋଜାଖୋଜି କରିଥିଲେ, ପାଇନଥିଲେ। ଆଜି ସକାଳୁ
ଜୁଆ ଖେଳକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯେଉଁମାନେ ଅଭିଯୁକ୍ତ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ଇନଭେଷ୍ଟିଗେସନ କରୁଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦୀପକ। ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।